ନମସ୍କାର, ଏକ ଗୁରୁତ୍ୱପୂର୍ଣ୍ଣ ସୂଚନାକୁ ଆପଣମାନଙ୍କୁ ସୁସ୍ୱାଗତ। ବର୍ତ୍ତମାନ ସବୁଠି ଗୋଟିଏ ଚର୍ଚ୍ଚା, ଖରା ଛୁଟି ବାତିଲ, ଗ୍ରୀଷ୍ମ ଛୁଟି ବାତିଲ। କାହିଁକି ସରକାର ଏମିତି ଏକ ପଦକ୍ଷେପ ନେବାକୁ ଯାଉଛନ୍ତି? ସେଥି ପଛରେ ରହିଛି LRP। ଏ LRP କ'ଣ? LRP ହେଉଛି ଲର୍ଣ୍ଣିଂ ରିକଭରି ପ୍ଲାନ୍। ଦୀର୍ଘ 2 ବର୍ଷ କାଳ ଯେଉଁ କୋଭିଡ଼-19 ଯୋଗୁଁ ପିଲାମାନଙ୍କର ଶିକ୍ଷା କ୍ଷେତ୍ରରେ ବାଧାପ୍ରାପ୍ତ ରହିଛି, ସେଗୁଡ଼ିକୁ ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ସରକାର ଏକ ନୂଆ ଯୋଜନା କରିଛନ୍ତି, LRP, learning recovery plan. ସେଇ ଲର୍ଣ୍ଣିଂ ରିକଭରି ପ୍ଲାନ୍ ପାଇଁ ଏକ ଯୋଜନା ଖସଡ଼ା ପ୍ରସ୍ତୁତ କରିଛନ୍ତି, ଯେଉଁଟାକି ଥାର୍ଡ଼ ପାର୍ଟି କୌଣସି ଏଜେନ୍ସିକୁ ଟେଣ୍ଡର ପାଇଁ ବା ଇନଭାଇଟେସନ୍ କରିଛନ୍ତି, ଯାହାକି ଅନ୍ୟ ଏକ ତୃତୀୟ ସଂସ୍ଥା ଦ୍ୱାରା ପରିଚାଳିତ ହେବ ଏବଂ ସେ ପୁରା ସଂସ୍ଥାଟାକୁ, ପୁରା LRP ସେକ୍ସନକୁ ଯେଉଁ ଯେତେ ଦିନ ଆମର ଟାର୍ଗେଟ୍ ରହିବ, ସେତିକି ଦିନ ସେ ମ୍ୟାନେଜମେଣ୍ଟ କରିବ, ତା'ର ଡକୁମେଣ୍ଟ ଯୋଗାଇବ, ଟ୍ରେନିଂ ଦେବ ଏବଂ ଫିଡ଼ବ୍ୟାକ୍ ନେବ, ପିଲାମାନଙ୍କର ଆସେସମେଣ୍ଟ କରାଇବ। ସବୁ କିଛି ଦାୟିତ୍ୱ ସେଇ ସଂସ୍ଥା ହିଁ ନେବ। ଚାଲନ୍ତୁ, ସେ LRP କ'ଣ ରହିଛି ସଂକ୍ଷେପରେ ଆମେ ଜାଣିବା, କେବଳ ସଂକ୍ଷେପରେ ପଏଣ୍ଟ ୱାଇଜ୍ ଜାଣିବା। ଏବଂ ଯଦି ଆପଣ ଏଇ ଚିଠି ଆପଣମାନଙ୍କ ପାଖରେ ନାହିଁ, ନିଶ୍ଚିତ ଆମକୁ ମେସେଜ୍ କରନ୍ତୁ, ଆମେ ଆପଣଙ୍କୁ ଯୋଗାଇଦେବୁ। ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ ଆପଣମାନେ ଜାଣିଛନ୍ତି, କୋଭିଡ଼-19 ଯୋଗୁଁ ଲକ୍ଷ ଲକ୍ଷ ପିଲାଙ୍କର ଯେଉଁ ମୁଖ୍ୟ ସ୍ରୋତରେ ଶିକ୍ଷା ପହଞ୍ଚିବା କଥା, ବର୍ତ୍ତମାନ ବହୁତ ପଛକୁ ଚାଲିଯାଇଛି। ସେଥିପାଇଁ ସରକାର ଏକ ନୂଆ ଅବଜେକ୍ଟିଭ ନେଇ ଆସିଛନ୍ତି। The purpose of implementation of refresher course of the Odia medium students currently studying in class 3 to class 11th in govt schools under BSE and TESCET. Key concept of science, mathematics and English. ତିନୋଟି ବିଷୟବସ୍ତୁ, ଗୋଟେ ବିଜ୍ଞାନ, ଗଣିତ ଏବଂ ଇଂରାଜୀରେ ନେଇ ଶ୍ରେଣୀ ତୃତୀୟରୁ ଆରମ୍ଭ କରି ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କର ଏକ ବ୍ରିଜ୍ କୋର୍ସ ରହିବ। ଆପଣମାନେ ଜାଣିଛନ୍ତି, ଏକ ବ୍ରିଜ୍ କୋର୍ସ ଯେଉଁଟାକି ପୂର୍ବ ପାଠର ଆଲୋଚନା, ଯାହାକି ଆପଣ ପୂର୍ବରୁ ପଢ଼ିଥିବା ଦକ୍ଷତା ଆପଣଙ୍କ ପାଖରେ ଅଛି ନାହିଁ। ଯଦି ଜଣେ +2 ପଢ଼ୁଛି, ତା'ର ନାଇନ୍ଥ ଟେନ୍ଥର ଦକ୍ଷତା ଅଛି କି ନାହିଁ, ସେହି ତଥ୍ୟକୁ ପିଲାମାନଙ୍କ ପାଖରେ ପହଞ୍ଚାଇବା ପାଇଁ ବର୍ତ୍ତମାନ ସରକାର ଆରମ୍ଭ କରିଛନ୍ତି LRP, learning recovery plan. Department ରହିଛି ଆପଣଙ୍କର, ଡେଫିନେସନ୍ ଡିପାର୍ଟମେଣ୍ଟ ରହିଛି School and Mass Education. Resource person refers to expert hired by the agency for training to the school teachers କି ନେଇପାରିବେ ସେମାନେ ଯେଉଁ ଏଜେନ୍ସି ନେବ। Target groups proposed: the following target group will be beneficiaries refresher course. Primary subject for school students: mathematics, science, English ରହିଛି ଆପଣଙ୍କର class 3 to class 11. The core concept of lost learning should be covered. Bridge in different levels of education should be done. A proposed micro planning for the bridge course should be vetted by the experts of the Department of School and Mass Education and the same should be implemented by the agency. ଯେଉଁ ଏଜେନ୍ସି ନେବ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନର ଏକ୍ସପର୍ଟ ମାନଙ୍କୁ ସାଥିରେ ନେଇ ଏହି ପ୍ରୋଗ୍ରାମ କରିବ। ଦେଖନ୍ତୁ, average class size should be other than 35 to 40 students. ଆପଣ 35 ଟୁ 40 ଜଣ ପିଲାଙ୍କୁ ନେଇକି ଗ୍ରୁପ୍ ହିଁ କରିବେ, ତାଠୁ ଅଧିକ ନେଇକି ଛାତ୍ରଛାତ୍ରୀକୁ ନେଇ କରିପାରିବେ ନାହିଁ। In a week there will be 12 classes for the school. ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ିକ ଆମେ ଆଲୋଚନା କରିବା, ପୁରା ସମୟ ନେବ ନାହିଁ ଆପଣଙ୍କର। In a week there will be 12 classes for the schools with 4 classes each for the mathematics, science and English. ସପ୍ତାହକୁ 12ଟି କ୍ଲାସ୍ ରହିବ, ମ୍ୟାଥମେଟିକ୍ସର ଆପଣଙ୍କର ଚାରୋଟି, ସାଇନ୍ସର ଚାରୋଟି ଏବଂ ଇଂଲିଶର ଚାରୋଟି। At the end of each chapter there should be an internal assessment. ପ୍ରତ୍ୟେକ ଚାପ୍ଟରର ଶେଷରେ ଆପଣଙ୍କର ଇଣ୍ଟରନାଲ ଆସେସମେଣ୍ଟ ବି ହେବ, ଯାହାକି ଫିଡ଼ବ୍ୟାକ୍ ଆପଣ ଅନଲାଇନ୍ ଯେଉଁ ଆପ୍ ମାଧ୍ୟମରେ ବା ଅନଲାଇନ୍ ମାଧ୍ୟମରେ ଆପଣ ତାହା ଦାଖଲ କରିବେ। Agency will send monthly progress report regarding the classes conducted and feedback from the students to the department school and mass. ଯେଉଁ ଏଜେନ୍ସି ଏହି ଦାୟିତ୍ୱ ନେବ, ସେ ଛାତ୍ରଛାତ୍ରୀମାନଙ୍କ ଠାରୁ ବା ବିଦ୍ୟାଳୟ ସ୍ତରରୁ ଫିଡ଼ବ୍ୟାକ୍ ଗ୍ରହଣ କରିବ, ତାହା ଗଭର୍ଣ୍ଣମେଣ୍ଟକୁ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନକୁ ଜଣାଇବ। Modalities to be undertaken by the Department of School and Mass Education. School and Mass Education Department ତରଫରୁ କ'ଣ ପଦକ୍ଷେପ ନିଆଯିବ? The school teachers of the all district will be teach the students during the summer vacation. ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ ଲାଇନ୍ ଆପଣଙ୍କୁ ମନେ ରଖନ୍ତୁ, ରାଜ୍ୟର ସମସ୍ତ ସରକାରୀ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ସମର ଭେକେସନରେ ଏହି ପାଠଟିକୁ ପଢ଼ାଇବା ଆରମ୍ଭ କରିବେ। The department will ensure their participation in the training program conducted by the agency. ତାହା ପୂର୍ବରୁ, ଆପଣ ବିଦ୍ୟାଳୟରେ ପାଠ ପଢ଼ାଇବା ପୂର୍ବରୁ ଯେଉଁ ଏଜେନ୍ସି ହାତକୁ ନେବ, ସେ ଏଜେନ୍ସି ପ୍ରତ୍ୟେକ ଶିକ୍ଷକମାନଙ୍କୁ ତାଲିମ ଦେବ। The department will finalize the syllabus to be covered by the selected agency. The team of experts of the department will approve the micro plan proposed by the agency. ଯେଉଁ ଏଜେନ୍ସି ନେବ, ତାକୁ ସହଯୋଗ କରିବେ ବା ସେମାନଙ୍କୁ ତଥ୍ୟ ଯୋଗାଇବେ ଆମର ଏକ୍ସପର୍ଟ ମାନେ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନର ଏକ୍ସପର୍ଟ ମାନେ ତାହାକୁ ନିର୍ଦ୍ଧାରଣ କରିବେ। The experts ମାନେ resource person selected by the agency will be screened by the expert panel of the department.
The monthly progress report all the agency regarding in the classes conducted and feedback from students will be checked by the department. ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତି ଚାପ୍ଟର ମନ୍ଥରେ, ପ୍ରତି ୱିକ୍ ଏଣ୍ଡିଂରେ, ପ୍ରତି ମନ୍ଥଲି ଏଣ୍ଡିଂରେ ଷ୍ଟୁଡେଣ୍ଟ ଲେଭେଲରୁ ବା ସ୍କୁଲ ଲେଭେଲରୁ ତଥ୍ୟ ନେବ, ଟିଚର୍ସ ମାନଙ୍କର ଫିଡ଼ବ୍ୟାକ୍ ନେବ, ପ୍ୟାରେଣ୍ଟସ୍ ମାନଙ୍କର ଫିଡ଼ବ୍ୟାକ୍ ନେଇକି ସ୍କୁଲ ଆଣ୍ଡ ମାସ୍ ଏଜୁକେସନକୁ ସେ ଜଣାଇବ। Scope of work. The major concept of the syllabus previous two school year should be covered during the summer vacation. ମନେ ରଖନ୍ତୁ, ଯଦି ଜଣେ ଦଶମ ଶ୍ରେଣୀ ପାଠ ପଢ଼ୁଛନ୍ତି, ସେ ଅଷ୍ଟମ ନବମର କୋର୍ସକୁ ସେଥିରେ ଜଡ଼ିତ ରହିବ। Agency will hire 150 resource person per district, 50% each for mathematics, science and English for the schools. If a district has more or less number, the number of resource persons should be scaled appropriate. Agency will organize training camps of the teachers in different blocks of the district after proper planning with the block education officers and district education officers. Block ଲେଭେଲରେ ଏବଂ ଡିଷ୍ଟ୍ରିକ୍ଟ ଲେଭେଲରେ ଆପଣଙ୍କର ଟ୍ରେନିଂ ପ୍ରୋଗ୍ରାମ ସେ କିପରି କରାଇବେ, ତାହା ପ୍ରପର ପ୍ଲାନିଂ ପରେ ସେ ନିର୍ଦ୍ଧାରଣ କରିବେ। The resource person deputed by the agency per district will visit the beneficiary schools and ensure that the classroom are running smoothly. ଯେଉଁ ଏଜେନ୍ସି ନେବ, ଯେଉଁ ଶିକ୍ଷକମାନେ ସେଇ ପ୍ୟାନେଲରେ ରହିବେ, ସେମାନେ ମନିଟରିଂ ମଧ୍ୟ ଠିକ୍ ଭାବେ କରି ରିପୋର୍ଟ ଯୋଗାଇବେ। Agency will ensure that the worksheet and properly done by the students. Agency ସୁନିଶ୍ଚିତ କରିବ ଯେ ପ୍ରତ୍ୟେକ ଛାତ୍ରଛାତ୍ରୀ ଯେଉଁ ୱାର୍କସିଟ୍ ଗଠନ କରାଯିବ, ଯେଉଁ ୱାର୍କସିଟ୍ ତିଆରି କରାଯିବ, ସେ ପ୍ରତ୍ୟେକ ଛାତ୍ରଛାତ୍ରୀ ସେଥିରେ ଅଂଶଗ୍ରହଣ କରୁଛନ୍ତି କି ନାହିଁ ତାହା ସରକାରଙ୍କୁ ଜଣାଇବ। ଏହା ଥିଲା ଆପଣଙ୍କର ସ୍କୋପ୍ ଅଫ୍ ୱାର୍କ। ଆହୁରି ଅନେକ ଜିନିଷ ରହିଛି। Several nodal schools in each block, each district should be identified where the mathematics, science, English nearby schools will receive the training. ନିକଟସ୍ଥ ବିଦ୍ୟାଳୟରେ ପାଠ ଯେମିତି ପଢ଼ାଇ ଟ୍ରେନିଂ ନେଇପାରିବେ, ସେଥିପାଇଁ ସୁଯୋଗ ସୃଷ୍ଟି କରିବେ। At a given nodal school in the same day, mathematics, science and English school teachers, 50 schools will receive training, 150 teachers. ପ୍ରତ୍ୟେକ 150 ଜଣ ଟିଚର ରହିବେ, 50 teacher for each subject. Nodal ସ୍କୁଲରେ 150 ଜଣଙ୍କୁ ନେଇ ଟ୍ରେନିଂ ହେବ, 50 ଜଣ ମ୍ୟାଥମେଟିକ୍ସ, 50 ଜଣ ଇଂଲିଶ, 50 ଜଣ ସାଇନ୍ସ। ଇଏ ଥିଲା ପୁରା ଫ୍ରେମୱାର୍କ। ଆପଣ ଦେଖନ୍ତୁ, ଇଏ ଥିଲା ତାର ଫ୍ରେମୱାର୍କ, କେଉଁ କେତେ ଦିନ ଭିତରେ ସେ କ'ଣ କରିବ। ସେ ଯେଉଁ ଏଜେନ୍ସି, ବର୍ତ୍ତମାନ ଏଜେନ୍ସିକୁ ଆହ୍ୱାନ କରାଦିଆଯାଇଛି ଓସେପା ତରଫରୁ, ତାର ଟାଇମ୍ ଲାଇନ୍ ରହିଛି। ଆପଣଙ୍କ ଦେଖନ୍ତୁ, agency per district training of RPN teachers 10 days ବି ଟାଇମ୍ ନେବେ। Assessing mainstream final review and strategy adopt regular 90 days. Completion of the final project report the every district 100 days. ତ 100 ଦିନ ଟାର୍ଗେଟ୍ ରହିଛି। ଏକାଡେମିକ୍ ଟିମ୍ ରହିବେ 10 ଜଣ, ଟେକ୍ନିକାଲ ଟିମ୍ରେ 10 ଜଣ, ମନିଟରିଂ ଟିମ୍ 10 ଜଣ। ସେ ଏଜେନ୍ସିକୁ କେତେବେଳେ କେଉଁ କେତେ ଟଙ୍କା ଦିଆଯିବ ତାହା ନିର୍ଦ୍ଧାରଣ କରାଯାଇଛି। ଏ ସମ୍ପୂର୍ଣ୍ଣ ବିବରଣୀ ଏହି ଚିଠିରେ ରହିଛି। ଆପଣ ଯଦି ଏହି ଚିଠିଟି ପାଇବାକୁ ଚାହୁଁଛନ୍ତି, ନିଶ୍ଚିତ ଆପଣ ଆମକୁ ମେସେଜ୍ କରନ୍ତୁ।